ନା ରତ୍ନାକର ସେଠୀ। ପୋଜିସନ ଅତିରିକ୍ତ ଯୋଗାଣ ଅଧିକାରୀ। ଚାକିରି ଅବଧି ମାତ୍ର 28 ବର୍ଷ। ହେଲେ ରୋଜଗାର 7 ଜନ୍ମର ଭଳି। ନୂଆପଡ଼ା ଜିଲ୍ଲାରେ ଅତିରିକ୍ତ ଯୋଗାଣ ଅଧିକାରୀ ଭାବରେ କାର୍ଯ୍ୟରତ ରତ୍ନାକରଙ୍କ ଘରେ ସରିଛି ଭିଜିଲାନ୍ସ ରେଡ୍। ଚଢ଼ାଉ ବେଳେ ଯେତିକି ସମ୍ପତ୍ତି ମିଳିଛି ତାର ଆକଳନ ସରିଛି। ଆଉ ଭିଜିଲାନ୍ସ ଜବତ ସମ୍ପତ୍ତିର ପରିମାଣ 6 କୋଟି 43 ଲକ୍ଷ 85 ଟଙ୍କା ବୋଲି କହିଛି। ଯେତେବେଳେ କି ଚାକିରି କାଳରେ ରତ୍ନାକର ଦରମା ଆକାରରେ ରୋଜଗାର କରିଛନ୍ତି 1 କୋଟି 13 ଲକ୍ଷ ଟଙ୍କା। ଅର୍ଥାତ୍ ଜବତ ମୋଟ ସମ୍ପତ୍ତି ପରିମାଣ ରତ୍ନାକରଙ୍କ ମୋଟ ଆୟଠାରୁ 570% ଅଧିକ। ଆଉ ସେ ସମ୍ପତ୍ତି ମଧ୍ୟରେ ରହିଛି ରତ୍ନାକରଙ୍କର 3ଟି ସୁରମ୍ୟ ଅଟ୍ଟାଳିକା, 4 ଏକର ବିଶିଷ୍ଟ ଗୋଟିଏ ଫାର୍ମ ହାଉସ୍, ଗୋଟିଏ କଲ୍ୟାଣ ମଣ୍ଡପ, 1 କୋଟି 57 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, ଅଧ କିଲୋ ସୁନା ଗହଣା, 2.5 କେଜି ରୂପା ଅଳଙ୍କାର, ଆହୁରି ଅନେକ। 2 ଦିନର ରେଡ୍ ପରେ ଠାବ ସମ୍ପତ୍ତିର ହିସାବ ରତ୍ନାକର ଦେଇ ନ ପାରିବାରୁ ଶେଷରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି।
ସର୍ଚ୍ଚ କଲା ପରେ ତା ଘରୁ ଏବଂ ତାର ଫାର୍ମ ହାଉସ୍ରୁ ବହୁତ ଗୁଡ଼ିଏ ସମ୍ପତ୍ତି ବାହାରିଲା, ଯେଉଁଟାକି ସେ ଆକାଉଣ୍ଟ ଫର୍ କରିପାରିଲା ନାହିଁ। ସେଥିରେ ତାର ମୋଟ 6,43,84,862 ଟଙ୍କା ତାର ମୋଟ ନ୍ୟାଯ୍ୟ ଇନକମ୍ ଠାରୁ ଅଧିକା ଇନକମ୍ ହେଲା, ଯାହାକି ତାର ଇନକମ୍ ତୁଳନାରେ 570% ଅଟେ।
କେବଳ ରତ୍ନାକର ନୁହନ୍ତି, ତାଙ୍କର ଏହି ଦୁର୍ନୀତିଗ୍ରସ୍ତ କାରନାମାରେ ପତ୍ନୀ ଭାଗ୍ୟଲତାଙ୍କ ସମ୍ପୃକ୍ତି ଥିବା ନେଇ ପ୍ରମାଣ ମିଳିଛି। ସେ ଆଠଗଡ଼ରେ ଅଙ୍ଗନବାଡ଼ି ସୁପରଭାଇଜର ଅଛନ୍ତି। ଆଉ ତାଙ୍କ ନାଁରେ ମଧ୍ୟ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି। ଏହା ଜାଣିବା ପରେ ଭିଜିଲାନ୍ସ ଟିମ୍ ଭାଗ୍ୟଲତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରି ତଦନ୍ତ ଜୋରଦାର କରିଛି। ସେପଟେ କିନ୍ତୁ ଉଭୟ ପତିପତ୍ନୀ ନିର୍ଦ୍ଦୋଷ ବୋଲି ସଫେଇ ଦେଇଛନ୍ତି।
ବର୍ତ୍ତମାନ ଆମର ଆକ୍ୟୁଜ ଫରୱାର୍ଡ଼ ହେଲେ କୋର୍ଟକୁ, କେସ୍ ନମ୍ବର ଜଣେ ଫରୱାର୍ଡ଼ ଅଛି ନା, ସ୍ତ୍ରୀ ପରେ ତା ନାଁରେ ଏଭିଡେନ୍ସ କଲେକ୍ସନ୍ କରାହେଉଛି, ଫରୱାର୍ଡ଼ କରାହେବ। ହଁ, କେସ୍ ନମ୍ବର 9 ନମ୍ବର କେସ୍ ଆଜି ଡେଟ୍ରେ କରାହେଇଛି।
ଦୁଇ ନମ୍ବର ଦୁଇ ଜଣ ନାଁରେ ମାମଲା।
ଦୁଇ ଜଣ ମୁତଲା।
ସବୁ ଡକୁମେଣ୍ଟ ଅଛି, ସେ ସବୁ ପ୍ରପର୍ଟି ଷ୍ଟେଟମେଣ୍ଟରେ ଶୋ ହେଇଛି, ଇନକମ୍ ଟ୍ୟାକ୍ସରେ ସବୁ ଶୋ ହେଇଛି। ମୁଁ ବାପା ଜଣେ ଥିଲେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଥିଲେ, ଶ୍ୱଶୁର ବି ଗୋଟେ ବଡ଼ ପୋଷ୍ଟରେ ଥିଲେ, ମିଷ୍ଟର ବି ବଡ଼ ପୋଷ୍ଟରେ ଅଛନ୍ତି। ଦୁଇ ଜଣ ଯାକ ଜବ୍ କରୁଛୁ। ମୋର ଯାହା ଡକୁମେଣ୍ଟ ସବୁଥିରେ ଶୋ କରିଛି, ମିଷ୍ଟରଙ୍କର ଯାହା ଡକୁମେଣ୍ଟ ଶୋ କରିଛି, ଯେତେବେଳେ ସାର୍ ମାନେ ନେଉଛନ୍ତି, ନେଇକି ତାପରେ ଚେକ୍ କରିଦେଲା ପରେ ସେମାନେ କ୍ଲିୟର ହେଇଯିବେ।
1994ରୁ ଚାକିରି ଆରମ୍ଭ କରିଥିବା ରତ୍ନାକର ନିଜ କ୍ୟାରିୟରରେ ଅନୁଗୁଳ, ବାଲେଶ୍ୱର, ଭଦ୍ରକ ଏବଂ କଳାହାଣ୍ଡି ଜିଲ୍ଲାରେ ଯୋଗାଣ ନିରୀକ୍ଷକ ଭାବରେ କାମ କରିସାରିଥିଲେ। 2020 ଜୁନରେ ଏସିଏସ୍ଓ ଭାବରେ ପଦୋନ୍ନତି ପାଇ ନୂଆପଡ଼ା ଜିଲ୍ଲାକୁ ବଦଳି ହୋଇଥିଲେ। ତାଙ୍କ ସମ୍ପତ୍ତିରେ ଆକସ୍ମିକ ବୃଦ୍ଧିକୁ ଦେଖି ଭିଜିଲାନ୍ସ ତୁରନ୍ତ ତାଙ୍କୁ ସ୍କାନରକୁ ନେଇଥିଲା। ଆଉ ଆକ୍ସନ ପରେ ଏବେ ବାବୁ ରତ୍ନାକର ଜେଲରେ। କଟକରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଜି ମିଡିଆ।